ସୋ ଆପଣ ଯେକୌଣସି ରିଲେଟେଡ୍ ଯେଉଁ ଗ୍ରାମାର ଭିଡ଼ିଓ ସବୁ ମୋ ଚ୍ୟାନେଲରେ ଅଛି, ଆପଣ ଥରେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଲାଗିବ ଯେ ତାର ଅପୋଜିଟ୍ ଲାଗିବ ଯେ ଆମେ ବିଏଡ଼୍ ସହିତ ଆମେ ଇଂଲିଶ ଗ୍ରାମାର ହେଉଛି ଆହୁରି ବେଶୀ important.
Hello everyone, welcome to my channel. So ଯେମିତି ଆପଣମାନେ ସମସ୍ତେ ଥମ୍ବନେଲ୍ରେ ଦେଖିସାରିଥିବେ ଯେ କେଉଁ ସେ ପାଞ୍ଚଟା ସବୁଠାରୁ ଗୋଲ୍ଡେନ୍ ହ୍ୟାବିଟ୍କୁ ଯଦି ଆପଣଙ୍କ ଲାଇଫ୍ରେ ଆପଣ ଯଦି ତାକୁ ୟୁଟିଲାଇଜ୍ କରିବେ, ଆପଣଙ୍କ ଲାଇଫ୍ରେ ଯଦି ତାକୁ ଇମ୍ପ୍ଲିମେଣ୍ଟ କରିବେ, ଦେନ୍ ଡେଫିନେଟଲି ଯଦିଓ ଆପଣମାନଙ୍କର ଲାଇଫ୍ରେ ପାଠ ପଢ଼ିବା ପାଇଁ ଯଦି ଇଚ୍ଛା ହେଉନଥିବ, ଯଦି ଇଣ୍ଟରେଷ୍ଟ ହେଉନଥିବ, ତ ଡେଫିନେଟଲି ମୁଁ ଆପଣଙ୍କୁ ଯେଉଁଟାକି ମୁଁ ଯେତେବେଳେ ମୁଁ ମୋର ମେଟ୍ରିକୁଲେସନ୍ ମୁଁ କଣ୍ଟିନ୍ୟୁ କରୁଥିଲି, ତ ସେ ଟାଇମ୍ରେ ମୁଁ ଏଇ ପାଞ୍ଚଟା ଯେଉଁ ଗୋଲ୍ଡେନ୍ ହ୍ୟାବିଟ୍କୁ ମୁଁ ମୋ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିଥିଲି, ଯାହାଦ୍ୱାରା କି ମୁଁ ନିଜେ ସକ୍ସେସ୍ ପାଇଥିଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ମୁଁ ସେୟାର କରିବି ଯେ ସେଇ ପାଞ୍ଚଟା ହ୍ୟାବିଟ୍ ଯଦି ଆପଣଙ୍କ ଲାଇଫ୍ରେ ଆଜି ଆପଣମାନେ ଯଦି ଇମ୍ପ୍ଲିମେଣ୍ଟ କରୁଛନ୍ତି, ତ ଡେଫିନେଟଲି ଆପଣମାନେ ସକ୍ସେସ୍ ହେବେ। ସୋ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କର ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବେନି। ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା ମୋ ଚ୍ୟାନେଲକୁ ଯଦି ଆପଣମାନେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, ତ ପାଠ ପଢ଼ି ନ ପଢ଼ିବାର ରିଜନ୍ ବହୁତ କିଛି ରହିଛି, ଯେଉଁଟାକି ତାର ମେନ୍ କାରଣ ହେଉଛି କ'ଣ ଯେ ବ୍ୟାଡ୍ ହ୍ୟାବିଟ୍, ଖରାପ ଅଭ୍ୟାସ କିଛି ରହିଛି ଲାଇଫ୍ରେ, ବହୁତ ବ୍ୟାଡ୍ ହ୍ୟାବିଟ୍ସ ରହିଛି, ଯାହାଦ୍ୱାରା କି ଯେ because of those bad habits ଆମର ଯେଉଁ ପାଠ ପଢ଼ିବାର ଯେଉଁ ଇଣ୍ଟେନସନ୍ଟା, ପାଠ ପଢ଼ିବାର ଯେଉଁ ଇଚ୍ଛା, ଜିଲ୍ଟା, ଯେଉଁ ଆଗ୍ରହଟା ଠିକ୍ ଭାବରେ ଆସୁନାହିଁ। ତ ପାଞ୍ଚଟା ମୁଁ ଆଜି ପଏଣ୍ଟ କହିବି। ସେ ପାଞ୍ଚଟା ପଏଣ୍ଟ ଯଦି ଆପଣଙ୍କ ଲାଇଫ୍ରେ ଯଦି ଆପଣ ଇମ୍ପ୍ଲିମେଣ୍ଟ କରିବେ, then definitely I am giving you the 110% assurance that you will definitely get success in your life if you follow and if you implement these five lines, these five golden rules, if you implement in your life. So first of all, you have to pour it in your mind, you have to pour these five golden rules in your mind that I have to implement, I have to put these five routines in my day to day life to get any or to achieve any success. First of all, you have to make it clear that, okay. So first ଚାଲନ୍ତୁ, first rule ଏଠି ଲେଖିଛି ଯେ promise to yourself. ଲାଇଫ୍ରେ କିଛି ବି କରିବା ପାଇଁ ହେଲେ ପାଠ, ସେଟା ମୁଁ ଓନ୍ଲି ଏଜୁକେସନ୍ ଯେ ପାଠ ସହିତ ମୁଁ କହୁନାହିଁ, ଯେକୌଣସି ଜବ୍ ରିଲେଟେଡ଼ ହଉ, ଯାହା ବି ହଉ, ଲାଇଫ୍ରେ ସକ୍ସେସ୍ ପାଇବା ପାଇଁ ହେଲେ first of all you have to make a strong and stalwart type of promise to yourself. First of all ଆପଣ ନିଜକୁ ନିଜେ ଗୋଟେ ପ୍ରମିଜ୍ କରିବେ ଯେ ଶପଥ ନେବେ ଯେ ମୁଁ ନିହାତି ମୁଁ ମୋର ଯେଉଁ ଆଚିଭ୍ ରହିଛି, ଯେଉଁ ମୋର ଅବଜେକ୍ଟ ରହିଛି, ଯେଉଁ ମୋର ଏମ୍ ରହିଛି, ତାକୁ ମୁଁ ନିହାତି ପରସିଭ୍ କରିବି, ତାକୁ ମୁଁ ତା ପାଖରେ ନିହାତି ପହଞ୍ଚିବି। ତ ଅବଭିୟସଲି ଯେତେବେଳେ ଆପଣ ଫାଷ୍ଟ ନିଜକୁ ପ୍ରମିସ୍ କରୁଛନ୍ତି ଗୋଟିଏ ଏମ୍ରେ ଗୋଟେ ପହଞ୍ଚିବା ପାଇଁ, ତ ଅବଭିୟସଲି ବାଟରେ ବହୁତ ଅବଷ୍ଟାକଲ୍ସ ଆସିବ, ବହୁତ ବ୍ୟାରିୟର୍ସ ଆସିବ, but you have to overcome from all that barriers or obstacles, okay. ତ ସେକେଣ୍ଡ କହିଲା make a routine. So first କହିଲି ମୁଁ ପ୍ରମିସ୍ ନିଜକୁ କରିବେ ଯେ ମୁଁ ଲାଇଫ୍ରେ ଏଇଟା ହେବି। ସୋ ପ୍ରମିସ୍ କରୁଛନ୍ତି ଯଦି, definitely you will be success. Second କହିଲା ଯେ ମେକ୍ ଏ ରୁଟିନ୍। ପ୍ରମିସ୍ କରିସାରିଲା ପରେ ଗୋଟେ ଲାଇଫ୍ରେ ଗୋଟେ ମନୁଷ୍ୟ କ'ଣ କରିବ ନା ସେ ରୁଟିନ୍ ବନେଇବ। ଲାଇଫ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କମ୍ପୋନେଣ୍ଟ ରହିଛି ଯେ ରୁଟିନ୍ କରିବା। Making a routine is a crucial point, is a crucial rule, is a crucial component to be a success in our life, in the life of a human being, okay. So routine ବନେଇବେ ଯେ ମୁଁ ସକାଳୁ ପାଖରୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ମୁଁ କ'ଣ କରିବି, ରୁଟିନ୍ ଗୋଟେ ନିହାତି ବନେଇବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ଥାର୍ଡ଼ରେ କହିଲା ଯେ spend few times for prayer. ଲାଇଫ୍ରେ ଆମେ ଆସିଛେ ଦୁନିଆକୁ କାହା ପାଇଁ? Because of God. So we are born, we are sent to the world by the God. So God ଆମକୁ ପଠାଇଛନ୍ତି, that means we have to spend some few or little bit of time for the creator or for the almighty, the God, because he has sent us to the world to do something else ନା। So ଯେହେତୁ ସେ ଆମକୁ ପଠାଇଛନ୍ତି ଯେ କିଛି କରିବା ପାଇଁ, ତ ଆମକୁ କିଛି ତାଙ୍କ ପାଇଁ ଟାଇମ୍ କାଢ଼ିବା ପାଇଁ ପଡ଼ିବ ପ୍ରେୟାର କରିବା ପାଇଁ, ପ୍ରାର୍ଥନା କରିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ କାହିଁକି ଆଉ ଗୋଟେ କଥା କହୁଛି, ପ୍ରେୟାର କରିବାର ତାର ବହୁତ ମେରିଟ୍ସ ରହିଛି। କ'ଣ ନା ପ୍ରଥମ କଥା ହେଉଛି ପ୍ରେୟାର କଲେ ମାଇଣ୍ଡ କେବେ ହେଲେ ଡିଷ୍ଟ୍ରାକ୍ସନ୍ ହେବ ନାହିଁ, ଗୋଟେ ଜାଗାରେ ସେ କନସେନ୍ଟ୍ରେଟ୍ ହେଇକି ରହିବ। ଏଇଟା ଅବଭିୟସଲି ଏଇଟା ଗୋଟେ ଫ୍ୟାକ୍ଟ ଏଟା। ଫୋର୍ଥରେ କହିଲା ଯେ take a hygienic and nutritious food. Nutritious and hygienic ଗୋଟେ ଭଲ ଖାଦ୍ୟ ଖାଇବା ଦରକାର। କାହିଁକି ନା ଭଲ ଖାଦ୍ୟ ଖାଇଲେ କ'ଣ ହେବ ନା ଆମର ଯେଉଁ ମେଣ୍ଟାଲି ଯେଉଁ ବ୍ରେନ୍ ସିଏ ଇମ୍ବାଲାନ୍ସ ହେବନି, ବାଲାନ୍ସ ହେଇକି ରହିବ। ଯାହାଦ୍ୱାରା କି ଯଦି ଆମେ ବ୍ରେନ୍ ଯଦି ଠିକ୍ସେ ଯଦି ବାଲାନ୍ସ ହେଇକି ରହୁଛି, ଦେନ୍ ଡେଫିନେଟଲି ଆମର ଯେଉଁ ଷ୍ଟଡି ହେଉ ବା ଜବ୍ ରିଲେଟେଡ଼ ଯେକୌଣସି ଯେଉଁ ଆମର ଯେଉଁ ଷ୍ଟ୍ରାଇଭ୍, ଯେଉଁ ପରିଶ୍ରମ ଯେଉଁଟା ଆମେ କରିବା, ଯେଉଁଟାକି ପ୍ରଥମରେ ଆମେ ପ୍ରମିଜ୍ କରୁଛେ, ସୋ ମଝିରେ କୌଣସି କିଛି ଯେଉଁ ଅବଷ୍ଟାକଲ୍ସ ଆସିବ ନାହିଁ। ତେଣୁ ଆମେ ଗୋଟେ ଭଲ ହାଇଜେନିକ୍ ଆଣ୍ଡ ଭଲ ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଇବା ଦରକାର, କାହିଁକିନା ଏଥିରୁ ବିଭିନ୍ନ ପ୍ରକାର ଯେଉଁ ନ୍ୟୁଟ୍ରିସନ୍ସ ମିଳୁଛି ବ୍ରେନ୍କୁ, ସୋ ସେଇଟା ଆମକୁ ହେଲ୍ପ କରିବ to remember many more things, okay. And last thing ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଯେ revise all lessons before going to the bed, means night. ତ ରାତି ଯେତେବେଳେ ଆପଣ ଶୋଇବା ପାଇଁ ଯାଉଛନ୍ତି ରାତିରେ, ଦିନସାରା ଆପଣ ଯାହା ବି କିଛି ଯେଉଁ ପଢ଼ିଲେ, ତାକୁ ରାତିରେ ଶୋଇବା ପୂର୍ବରୁ ତାକୁ ନିହାତି ଥରେ ରିଭାଇଜ୍ କରିବେ, because revision ଏ ଯେଉଁ ଦ ୱାର୍ଡ଼, ଯେଉଁ ରିଭିଜନଟା, it plays an undue and an excessive important in our education era. ଆମ ଶିକ୍ଷା ଏରାରେ, ଆମ ଶିକ୍ଷା ଯୁଗରେ, ଏଜୁକେସନରେ ଏ ଯେଉଁ ରିଭିଜନ ଗୋଟେ ରିଭାଇଜ୍ ୱାର୍ଡ଼ ଅଛି, ତାର ଯେଉଁ ବେନିଫିଟ୍ସ ଏଇଟା ହେଉଛି, ମୁଁ ତାକୁ କହିପାରିବି ଯେ ତାକୁ ମୁଁ କେବେ ମିନ୍ସ ସେଇଟା ଅନକାଉଣ୍ଟେବଲ୍, ତାକୁ ମୁଁ କାଉଣ୍ଟ କରିପାରିବି ନାହିଁ। ସୋ ରିଭାଇଜନ୍ ହେଉଛି ଯେଉଁ ଆମେ ଫାଷ୍ଟ ଯେଉଁ ରିଭାଇଜ୍ କରିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଫଣ୍ଡାମେଣ୍ଟାଲ ଜିନିଷ। ତେଣୁ ଯାହା ବି ଦିନ ସାରା ଆମେ ପାଠ ପଢ଼ିଲେ, ରାତିରେ ଯିବା ଶୋଇବା ପୂର୍ବରୁ ନିହାତି ଥରେ ରିଭାଇଜ୍ କରିବା, କାହିଁକିନା ଏଇଟା ହେଉଛି ବହୁତ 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 ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ crucial things. Okay, so I hope ଏଇ 5ଟା ଯେଉଁ ମୁଁ ରୁଲ୍ସ କହିଲି, ଡେଫିନେଟଲି ଆପଣ ଆପଣଙ୍କ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବେ ଆଣ୍ଡ ଡେଫିନେଟଲି ଆପଣ ଲାଇଫ୍ରେ ସକ୍ସେସ୍ ପାଇବେ। Okay, so if you like the video, then please subscribe and share to my channel. ଏଇ ଯେଉଁ ଭିଡ଼ିଓଟା ଥିଲା, this is only a small motivational video to motivate you all you guys to be something in your life. Okay, ଲାଇଫ୍ରେ କିଛି ହେବା ପାଇଁ ହେଲେ ତ କିଛି କାମ କରିବା ପାଇଁ ପଡ଼ିବ। ତେଣୁ ତା ପାଇଁ ଗୋଟେ ଛୋଟ ମୋଟିଭେସନାଲ୍ ଭିଡ଼ିଓ ଥିଲା ଏଇଟା ମୋ ତରଫରୁ। ଓକେ, ଆଉ ଗୋଟେ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଯାଉଛି ଯେ ମୁଁ ଯେଉଁ ଭିଡ଼ିଓ ବନଉଛି, actually I am a English teacher, so English grammar is the main purpose to upload in my YouTube channel. So ସେଟା ହେଉଛି ମୋର ପ୍ରାଇମେରୀ ପର୍ପଜ୍। ବଟ୍ ମୁଁ ତାର ଏଠି ଅପୋଜିଟ୍ କ'ଣ ହେଲା, ମୋର ଯେଉଁ ଚ୍ୟାନେଲ୍ଟା ଗ୍ରୋ ହେଲା କ'ଣ ପାଇଁ ନା ବିଏଡ଼୍ ରିଲେଟେଡ଼୍ ଭିଡ଼ିଓ ପାଇଁ। ସୋ ଏଇଟା ବହୁତ ମାନେ ଆଶ୍ଚର୍ଯ୍ୟ, ଭଲ ଲାଗୁଛି, କିଛି ଅସୁବିଧା ନାହିଁ ଯେ ବିଏଡ଼୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ବୁଝିପାରୁଛନ୍ତି। So that's enough for me. So ମୁଁ କହିବା ପାଇଁ ଚାହୁଁଛି ଯେ ପ୍ଲିଜ୍ ଆପଣ ସେ ଇଂଲିଶ ଗ୍ରାମାରକୁ ବି ସେତିକି ସପୋର୍ଟ କରନ୍ତୁ, ସେତିକି ଆପଣ ଭଲ ପାଇବା ଦେଖାନ୍ତୁ। ଆପଣ ଥରେ ଯଦି ଇଂଲିଶ ଗ୍ରାମାର ଭିଡ଼ିଓ ଦେଖିବେ, ସୋ ଆପଣ ପ୍ରାୟତଃ ମୋତେ ଲାଗୁଛି ଯେ ଆପଣ ଯେହେତୁ ଆପଣଙ୍କ ମାଇଣ୍ଡରେ ଗୋଟେ କନସେପ୍ଟ ହେଇଯାଇଛି ଯେ ସାର୍ ପଢ଼ାଉଛନ୍ତି ବିଏଡ଼୍, ତେଣୁ ବିଏଡ଼୍ ଟିଚର୍, ତେଣୁ ଇଏ ଇଂଲିଶ ଗ୍ରାମାର ତ ଆମେ ଅନ୍ୟାନ୍ୟ କାହା ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ଫଲୋ କରିବା। ଦେନ୍ ସୋ ମୁଁ କହିବା ପାଇଁ ଚାହୁଁଛି, ତେଣୁ English grammar becomes easy for you ନା, ଯଦି ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଇଂଲିଶ ଗ୍ରାମାର ଭିଡ଼ିଓ ଦେଖିବେ। ଓକେ, ସୋ ଏତିକରେ ମୁଁ ଆଜି ଭିଡ଼ିଓ ଶେଷ କରିବି। So I hope if you like the video, then please subscribe and share to your friends. ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ନିହାତି ସେୟାର କରିବେ, ସେଇଟା ହିଁ ମୁଁ ଆପଣଙ୍କ ପାଖକୁ ରିକ୍ୱେଷ୍ଟ କରୁଛି। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ଆହୁରି ମୋ ଚ୍ୟାନେଲ୍ ବହୁତ ସ୍ପିଡ଼ରେ ଗ୍ରୋ ହଉ। And thank.